ହ୍ୟାଲୋ ଗାଇସ୍, ନମସ୍କାର। ଆମର ଆଜି କଳସ ଯାତ୍ରା ହେଉଛି କୁମାର ପୂର୍ଣ୍ଣିମା ପାଇଁ। ତ ଆମେ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ ଆଉ ଗୋଟେ। ତ ଚାଲନ୍ତୁ ଯିବା, ବ୍ଲଗ୍ ଦେଖିବା, ଆମର ପୁରା ବ୍ଲଗ୍। ତ ଠାକୁରଙ୍କ ପାଖକୁ ଏବେ ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆମ ଠାକୁର କେମିତି ଡେକୋରେଟ୍ ହେଇଛି ଆମ ଗ୍ରାମରେ। ଫାର୍ଷ୍ଟ ଆମେ ମନ୍ଦିର ଯିବୁ। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠି ମିସ୍ ଲକି ମାରନ୍ତି ମାରନ୍ତି। ତାପରେ ଭକ୍ତି ଚାଲିଛି ଆମର। ହାଇ। ବାଇ ତ ଘୋଷାଡ଼ି ଆଣ, ବାଇ କହୁଛି ତ ଘୋଷାଡ଼ି ଆଣ। ସବୁ ଜଙ୍ଗଲ। ଏବେ ଫଟୋ ସୁଟ୍ କରିବା, ଫଟୋ ସୁଟ୍ କରିବା। ହ୍ୟାଲୋ। ଆଞ୍ଜଳି ଦେଖି ସାରିଲାଣି? ଓଇ, ସେ ଶୋଇକି ଉଠିଛି ବାଟ। ବାଇ। ଯେ ବଡ଼ ବଡ଼ ଚାରିଟା ହେଇଯିବ ନା? ଗୋଟେ ମାଳ ଦରକାର, ବଡ଼ ମାଳ। ସେପଟେ ଅଛି, ସେପଟେ ଫୁଲ ଅଛି। ଗଛ ସବୁ ଫୁଲ ତୋଳି ନେଇଯାଇଛନ୍ତି। ଉପରେ ଅଛି ମ, ତତେ ପକେଇ ଦେ ଉପରୁ।
ଏମାନଙ୍କର ଚାଲିଛି ମିଟିଂ। ଏବେ ଯିବୁ ପୂଜା ପାଖକୁ। ସୋ ଚାଲନ୍ତୁ ଦେଖିବି କେମିତି ଆମର ଡେକୋରେସନ୍ ହେଇଛି। ଆସ ଆସ ସମସ୍ତେ।
ଭଲ ଲାଗୁଛି। ଏଇଟା କିଏ ଦେଲା କିନ୍ତୁ? ଆରେ ଡାଲା କାହାର ବା? ନେ ଡାଲା ନେଇଯା। ଡାଲା ନେଇଯା। ଆଉ ସେ ସାଲୁକନ ଇଏ ଆଣିଲେ ଚଉରା ଜାଣିଥିବୁ। ଏବେ ଆମର ମାଳ କଲେ ମିସ୍ ସ୍ମୃତି। ଦେଖନ୍ତୁ ତାଙ୍କ ମୁହଁକୁ ଟିକେ, ମୁହଁ ଦେଖନ୍ତୁ, ମୁହଁ ଦେଖନ୍ତୁ, ମୁହଁ ଟିକେ ଦେଖ। ମୁଁ ଖେଳିବିନି। ଲାଜବତୀ, ମୁହଁ ଟିକେ ଦେଖ। ଆଚ୍ଛା, ତମର ମାଳ ହଉଛି? ମାଳ ହଉଛି?
ବ୍ଲାକ୍ ପ୍ୟାଣ୍ଟ।
ଓହୋ, କୁର୍ତ୍ତା ହଉଛି। କଣ ଦେବି?
ମୁଁ କହିଲି ଜିନ୍ସ ପ୍ୟାଣ୍ଟ ପିନ୍ଧିଦବୁ।
ଜିନ୍ସ। Okay. ତ ଆମର ତ ଫୁଲ ସବୁ ଥୁଆ ହେଇଛି ଠାକୁରଙ୍କ ପାଇଁ ମାଳ ହେବା ପାଇଁ।